କୁହାଯାଏ ପ୍ରେମ ଶାଶ୍ୱତ, ଚିରନ୍ତନ, କିନ୍ତୁ ପ୍ରେମର ଦେବତା ସବୁବେଳେ ଅନ୍ଧ। ଆଉ ପରକୀୟା ପ୍ରେମ ତ ଅନ୍ଧ, ମୂକ ଓ ବଧିର, କାରଣ ଏହା ଗୋଟିଏ ପରିବାରକୁ ଛାରଖାର କରିଦେଇପାରେ। ଏମିତି ଏକ ଘଟଣା ଘଟିଛି ଖଡ଼ିଆଳ ବ୍ଲକ ଝୋଲପଥର ଗାଁରେ। 20 ଦିନର ଶିଶୁକନ୍ୟାକୁ ଛାଡ଼ି ମା ଚାଲିଯାଇଛି ଅନ୍ୟ କେଉଁ ପୁରୁଷ ସହିତ। ଏନେଇ ଖଡ଼ିଆଳରୁ ଦେଖିବା ଏ ରିପୋର୍ଟ। 3 ମାସର କନ୍ୟା ଶିଶୁକୁ ଛାଡ଼ି ବାପା ମା ଫେରାର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ଗ୍ରାମ ପଞ୍ଚାୟତର ଝୋଲପଥର ଗାଁ। ଏହି ଗାଁର 60 ବର୍ଷିୟା ମହାଦେଇ ତାଣ୍ଡିଙ୍କ ମୁଣ୍ଡରେ ଏବେ ଦୁଃଖର ପାହାଡ଼। ବର୍ଷକ ତଳେ ଆନ୍ଧ୍ରପ୍ରଦେଶ ଇଟା ଗଡ଼ି ଯାଇଥିବା ଏକମାତ୍ର ପୁଅ ସନ୍ତୋଷ ତାଣ୍ଡି ଭଲ ପାଇ ସବିତା ନାମକ ଝିଅକୁ ଧରି ଘରକୁ ଆସିଲା। ଇଚ୍ଛା ନଥିଲେ ବି ପୁଅର ଭଲ ପାଇବାକୁ ସ୍ୱୀକୃତି ଦେଇଥିଲେ ମା। ସୁଖ ଦୁଃଖର ସଂସାର ରଥ ଚାଲୁଥିଲା। କିଛି ଦିନ ପରେ ଝିଅଟିଏ ହେବାରୁ ତାଙ୍କର ଖୁସିର ସୀମା ରହିନଥିଲା। କିଛି ଦିନ ପରେ ଝିଅ ଓ ସ୍ତ୍ରୀକୁ ଛାଡ଼ି ପୁଣି ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ ସନ୍ତୋଷ। ବାପା ହେବା ଖୁସିରେ ପାଦ ତଳେ ଲାଗୁନଥିଲା। ଏଇ ଖୁସି କିନ୍ତୁ ବେଶୀ ଦିନ ରହିଲାନି। ଯେତେବେଳେ ସେ ଖବର ପାଇଲେ ତାଙ୍କର 20 ଦିନର ଝିଅକୁ ଛାଡ଼ି ସ୍ତ୍ରୀ ସବିତା କାହା ସହିତ ଫେରାର ହୋଇଯାଇଛି, ମୁଣ୍ଡରେ ସତେ ଯେମିତି ବଜ୍ରପାତ ହେଲା। ଯାହାକୁ ଭଲ ପାଇ ଦିନେ ଆଜୀବନ ସାଥୀ କରିବାର ପଣ କରିଥିଲେ, ସେ ଯେ ଦିନେ ଧୋକା ଦେବ ଏହା ସେ ସ୍ୱପ୍ନରେ ସୁଦ୍ଧା ଭାବିପାରିନଥିଲେ। ଘରକୁ ସେ ଫେରିଆସିଲେ। ଘରେ ମା ଓ ଭଉଣୀ ସୁଶୀଳା ଶିଶୁ କନ୍ୟାର ଯତ୍ନ ନେଉଥିଲେ। ସୁଶୀଳା ଜନ୍ମରୁ ଅନ୍ଧୁଣୀ, ହେଲେ ନିଜ ଝିଆରୀର ଯତ୍ନ ନେବାରେ ଅବହେଳା କରୁନଥିଲେ। କିନ୍ତୁ ଏହାପରେ ସନ୍ତୋଷଙ୍କ ହାବଭାବ ବଦଳିଗଲା। ମଦ ପିଇ ମା ଓ ଭଉଣୀକୁ ମାରପିଟ କରିବାକୁ ଲାଗିଲେ। ପରିବାରର କିଛି ଆୟ ନଥିବାରୁ ମାଗି ଯାଚି ଶିଶୁକନ୍ୟା ପାଇଁ କ୍ଷୀରର ବ୍ୟବସ୍ଥା କରୁଥିବା ମାକୁ ମଦ ପାଇଁ ଟଙ୍କା ମାଗୁଥିଲେ ସନ୍ତୋଷ। ଟଙ୍କା ନଦେଲେ ମାରପିଟ କରୁଥିଲେ। ଏଭଳିକି ଜୀବନରେ ମାରିଦେବାକୁ ଚେଷ୍ଟା କରିଥିଲେ ବୋଲି ମହାଦେଇ ଅଭିଯୋଗ କରିଛନ୍ତି। ଅତିଷ୍ଠ ହୋଇ କିଛି ଦିନ ତଳେ ସେ ଘର ଛାଡ଼ି କେଉଁଆଡ଼େ ଚାଲିଗଲେ। ମା ପଳାଇବା ପରେ ଅନ୍ଧୁଣୀ ସୁଶୀଲାକୁ ଝିଆରୀର ଯତ୍ନ ନେବାକୁ ପଡ଼ିଲା। ପାଖ ପଡ଼ିଶା ମଧ୍ୟ ତାଙ୍କୁ ସହଯୋଗ କରିଥିଲେ। କିନ୍ତୁ 2 ଦିନ ତଳେ ସନ୍ତୋଷ କୁଆଡ଼େ ପଳାଇଛନ୍ତି। ଫଳରେ ସୁଶୀଳା ବହୁତ କଷ୍ଟରେ ଝିଆରୀକୁ ରଖିଛନ୍ତି। ଲୋକଙ୍କୁ ମାଗି ଯାଚି ସେ ଟଙ୍କାରେ ଅମୁଲ କିଣି ଝିଆରୀକୁ ପିଆଉଛନ୍ତି। ଅବଶ୍ୟ ଆଜି ପୁଅ କୁଆଡ଼େ ଚାଲିଯାଇଥିବା ଶୁଣି ମହାଦେଇ ଘରକୁ ଫେରିଆସିଛନ୍ତି। ଏ ଖବର ପାଇବା ପରେ ଖଡ଼ିଆଳ ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି ଘରକୁ ଆସି ସହାନୁଭୂତି ଜଣାଇବା ସହିତ ପ୍ରଶାସନକୁ ଜଣାଇ ଶିଶୁକନ୍ୟାର ଥଇଥାନ କରିବେ ବୋଲି କହିଛନ୍ତି। ନହେଲେ ଝିଅ ବଡ଼ ହେବା ପର୍ଯ୍ୟନ୍ତ ତାର ଭରଣ ପୋଷଣ ଦାୟିତ୍ୱ ଗ୍ରହଣ କରିବେ ବୋଲି ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି କହିଛନ୍ତି।
ପିଲାଟା ଧରଲା ଆର୍ ଭାଗଲା ଛୁଆକେ ଛାଣି ଦେଇକରି। ତାରପରେ ପିଲା ଯାଇଥିଲା ହାଇଦ୍ରାବାଦ। ସେ ପିଲା ଫୋନ୍ କଲାକେ ପିଲା ଆଏଲା। ପିଲା ଆସିଲାକେ ମାସେକ ବାକି ଥିଲା, 8 ଦିନ ବାକି ଥିଲା, ଆରୁ କେ ଯେନ ଟିପର ଦିନ ଠାନେ ପିଟା ମରା କଲା ଆମକେ। ପିଟା ମରା କଲାକେ ମୁଇଁ ନି କେରୁ ଇ ଛୁଆକେ ହେ ଲୋକେ ସେଇ ଦେବା, ସେ ଲୋକେ ସେଇ ଦେବା, ହେ ଲୋକେ ସେଇ ଦେବା ଯେ ସେ କଷ୍ଟକେ ମୁଇଁ ଦେଖିନି ଆର୍ ଘିଚନି ଘିଚନି ଆର୍ ହେ ପତେକ ନି ଥିନ୍ ଆର୍ ପଙ୍ଠାକେ ଘିଚି କରି ଆନଲା ଛୁଆକେ ଆର୍ ଖଟେ ଶୋଇଦେଲା। ଖଟେ ଶୋଇଦେଲା ମୁଇଁ ସହି ନି ପାରନି ଆରୁ ମୋକେ ପୁନି ପିଟି ମାରିଦେବା ଛୁଆକେ ତ ତାର୍ ପହେଲା ଛୁଆକେ ତ ଏନ୍ତି କରୁଛେ ବେଲେ ମୋକେ କେନ୍ ପଚାରେ ବେନି ଆର୍ ମୁଇଁ ଭାଗନି। ଭାଗଲାକେ କାଲି ରାତି ଫୋନ୍ କଲେ। ଫୋନ୍ କଲାକେ ତୁରନ୍ତ ମୁଇଁ ଏନି ଘରକେ ଏଲାକେ ଆଜ୍ଞା ମୋକେ ତ ଭତ୍ତା ବି ନି ମିଲବାର୍, ଘର ଖଣେ ବି ନି ମିଲବାର୍ କୌଣସି। ମୋର୍ ଇ ଅନ୍ଧ ବିକଲ ଟୁକିଲକେ 700 ଟଙ୍କା ମିଲବାର୍ କଥା, କେ ଯେନୁ 500 ଟଙ୍କା ମିଲୁଛେ। ମୋକେ ସରକାର କିଛି କୌଣସି ଚିଜ୍ ଗୋଟେ ପୁନି ମୋକେ ସହଯୋଗ ନି କରବାର୍ ଆଜ୍ଞା। ଘର ନି, ଭତ୍ତା ନି, କିଛି ନି, କିଛି ନି। ଏଜ୍ ମୋର୍ ସ୍ୱାମୀ ମରିଗଲା, 2 ବର୍ଷ ହେଇଗଲା। ଗୋଟେ ଗୋଟେ ଲୋକେ ଏଛନ୍ ମରିଗଲେ ଆର୍ ଛନ୍କେ ଭତ୍ତା ମିଲୁଛେ। ମୋକେ ନିଷ୍ପତ୍ତି 2 ବର୍ଷ ହେଇଗଲା ଭତ୍ତା ନି ମିଲବାର୍ ମୋକେ, ଆର୍ ଘର ଖଣେ ବି ନି ମିଲବାର୍।
ଏ ତମର ଯେନ୍ ତିନ୍ ଶୁନ ଶୁନ ମାତା ଶୁନ ଶୁନ, ତମର ଯେନ୍ ଛୋଟ ଛୁଆ ଅଛି ଯେବେ କେନ୍ତା କରୁଛ ଏଟା?
ମୁଇଁ ଖୁବ୍ ପରିସ୍ଥିତି କରି ମାଗି ଟାକି କରି ଚଲୁଛେ ମୁଇଁ। ଇଟା ମାଗି ଟାକି କରି କାହାକେ 5 10, କାହାକେ 5 ମାଙ୍ଗସି ଆରୁ ଅମୁଲ ସମୁଲ ଘେନସି ଆରୁ ପିଆସି ଆର୍ ସେ 20 କିଲୋ ଚଉଲତି ଦିନ କଟାସି ଆର୍ କ୍ୟା କରମି?
ଅସୁବିଧା ହଉଛେ।
ମକେ ଖୁବ୍ ଅସୁବିଧା ହେଇଯାଉଛି ଆଜ୍ଞା।
ତାର ମା ତ ପଲାଲାର ଏକ ମାସ ହେଇଗଲା। କେନ୍ ପିଲା ସେ ଧରଲାର ପଲାଲା, କାହିଁ ସେ ଗଲା ଯେ ନି ଜାନୁନା। ତାର ବାପା ମୋର୍ ମା କେ ଅନ୍ୟାଚାର କରୁଛେ, ମତେ ଅନ୍ୟାଚାର କରୁଛେ, ଛୁଆକେ ଅନ୍ୟାଚାର କରୁଛେ, ଆର୍ ଘରେ ଖେଦା ଖୁଦି କରୁଛେ, ଠେସା ମରା କରୁଛେ। ଆର୍ ମୋର୍ ମା ସେ ଯୁଗରୁ ଏକା ଅନ୍ୟ ସାଇଡ୍ ନେ ରହିଯାଇଛେ, ବୁଝିପାରିଲ?
ହୁଁ ହୁଁ ତାପରେ
ସେ ସାଇଡ୍ ନେ ରହିଯାଇଛେ। ମୋର୍ ମା ଆସୁ ଆସିଯୋ କେନ୍ ଜାଗା ନେ ଅଛେ ଯେ ଆସୁଛେ।
ତେନେ ଯାଇ ଛୁଆର ବିଚାର କରାହେବା।
ଛୁଆ କେନ୍ତା ରହିବେ ପୋଷୁଛ?
ଛୁଆକେ ମୁଇଁ ଅମୁଲ ମୁଲା ଯେ ହେତେ ଲୋକ ମାନେ ଦେଲେ ଖୋଛେ ରଖୁଛେ।
ବହୁତ ଅସୁବିଧା ହଉଛି।
ହଁ, ବହୁତ ଅସୁବିଧା ହେଇଯାଉଛି।
ଯେ ଛୁଆ କେବେ ଛାଡ଼ବ କେନ୍ ଯେନ୍ ଆସୁଛନ୍ ଯେ ଅଫିସର ମାନେ ଏବେ?
ମୋର୍ ମା ଆସୁଛେ, ଆସିଲେ ଏକା ଯେ ବିଚାର ବି ହେବା।
ମହାଦେଇଙ୍କ ପରିବାର ଗରିବ ଶ୍ରେଣୀର ଏବଂ କୌଣସି ଜମିବାଡ଼ି ତାଙ୍କର ନାହିଁ। ତାଙ୍କର ସ୍ୱାମୀ 2 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ ମଧ୍ୟ ବିଧବା ଭତ୍ତା ଖଣ୍ଡେ ମିଳିପାରିନାହିଁ। ଝିଅ ସୁଶୀଳା ଜଣେ ଦିବ୍ୟାଙ୍ଗ ଦୃଷ୍ଟିହୀନ। ନିୟମ ଅନୁସାରେ 700 ଟଙ୍କା ଭତ୍ତା ପାଇବା କଥା, କିନ୍ତୁ 500 ଟଙ୍କା ପାଉଛନ୍ତି। ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଦିବ୍ୟାଙ୍ଗ ଥିବା ପରିବାର ଅନ୍ତ୍ୟୋଦୟ କାର୍ଡ ପାଇବା କଥା, କିନ୍ତୁ ତାଙ୍କ ପରିବାର ବିପିଏଲ୍ କାର୍ଡରେ 20 କିଲୋଗ୍ରାମ ରାସନ ପାଉଛନ୍ତି। ଏହି ପରିବାର ମାଟି ଘରେ ରହୁଥିବା ବେଳେ ଆବାସ ଯୋଜନାରେ ଘର ଖଣ୍ଡେ ପାଇନାହାନ୍ତି। ତାଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଦେଖୁନ୍, ଏଇଟା ଗୋଟେ ବହୁତ ଦୁଃଖଦାୟକର କଥା ହେ। ଗୋଟେ 2.5 ମାସର ଛୁଆକେ ତାର ମା ବାପା ଛାଡ଼ିକି ଯିବାଟା ଗୋଟେ ବିଚିତ୍ର କଥା ହେ। ସେମାନେ ତ ଆକ୍ଚୁଆଲି ମା ବାପା ନେଇ କୁହାଯାଏ ସେମାନଙ୍କୁ। ଯେତେବେଳେ ମୁଁ ଶୁଣିଲି, ମୋତେ ସକାଳେ 6 ବଜେ ଫୋନ୍ କଲେ ଗାଁର ଲୋକ। ମୁଁ ଆସିଲା ପରେ ଦେଖିଲି ଛୁଆ 2-2.5 ବର୍ଷ ହେଉଛି, 2-2.5 ମାସ ହେଉଛି। ଆଉ ଛୁଆର ତ କୌଣସି ଲୋକ ନେଇ ନା, ଗୋଟେ ଅନ୍ଧ ଲୋକ ଗୋଟେ, ତାଙ୍କର ନାନା ଗୋଟେ ତାଙ୍କର ସେ ରଖିଥିଲା। କେନ୍ତା କରି ଭାଗ୍ୟ ଭଲ ସେ ଛୁଆ ବି ବଚିଗଲା। ସେ ଅନ୍ଧ ଲୋକେ ବି ଧନ୍ୟବାଦ ସେ ଝିଅକେ। ଆଉ ମୁଁ ଦେଖିଲା ପରେ ପ୍ରଶାସନିକ ସାଙ୍ଗେ କଥା ହେଇଛେ, ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ସାଙ୍ଗେ କଥା ହେଇଥିଲି, ଆଇସି ସାଙ୍ଗେ କଥା ହେଇଥିଲି। ସେମାନେ ଆସୁଛନ୍। ଯଦି ସେମାନେ ଛୁଆକେ ଛାଡ଼ିଲେ ତ ଠିକ୍ ହେ, ଯଦି ସେ ଯଦି ନେଇ ଛାଡ଼ବେ ଆର୍ ଛୁଆ 3 ବର୍ଷ ତକ, 4 ବର୍ଷ, 5 ବର୍ଷ ତକ ଯାହା ତାର ଖାଇବା ପିଇବା ଲାଗ୍ବା, ଡ୍ରେସ୍ ଲାଗ୍ବା, ସେଟା ମୁଇଁ ମୋର୍ ଜିମ୍ମାଦାରୀରେ ନେଲି। ଆଉ ମୁଁ ତାର ଯାହା ଇଲେକ୍ଟ୍ରୋ ଡ୍ରେସ୍ ହଉ କି ଅମୁଲ ହଉ, ଯାହା ଖୁଉଛେ, ସେଟା ମୁଇଁ ମାସକେ ମାସ ତାକେ ପହଞ୍ଚାବାଟା ମୋର ଦାୟିତ୍ୱ।
ମୋ ନାଁ ଅମୂଲ୍ୟ କୁମାର ମୁଣ୍ଡ, ଗାଁ ହେଉଛି ଝୁଲପଥ। ମୁଇଁ ଶୁଣବାକେ ପାଇଲି ପଡ଼ୋଶୀ ପଡ଼ାର ଜଣେ ତାର ସ୍ତ୍ରୀ ଛୁଆ ଜନ୍ମ ହେଲା ପରେ ପଲାଲା। ମାସେ ହେଇଥିଲା ଛୁଆ ଆଉ ସେ ପଲାଲା। ତାପରେ ସେ ଛୁଆକେ ପଲାଲା ପରେ ତାର ସେ ଆଈ ମାଟା ପୋଷୁଥିଲା। ଆଈ ମା ପୋଷିଲା ପରେ ତାର ପିଲା ପଲାଲା ଫେର୍। ତାର ପିଲା ଆସିଲା, ଫେର୍ ପଲେଇଲା। ଇହାଦେ ତାର ପିଲା ମରାପିଟା କଲା ପରେ ସେ ତାର ମା ପଲେଇଥିଲା, ଫେର୍ ପିଲାକେ ମାରିଦେବି ବୋଲିକରି, ଛୁଆକେ ମାରିଦେବି ବୋଲିକରି ସେ ଚାହୁଁଥିଲା। କାଣା ଫେର୍ ଶୁଣିଲା ପରେ ସେ ପଲେଇ ଆସିଛେ। ଆଉ ତାର ତ ହେନ୍ତା ଏକା ଆଗରୁ ପ୍ରୋବ୍ଲେମ୍ ଥିଲା। ସେ ତାର ହଜବେଣ୍ଡ ବି ବିକଲାଙ୍ଗ ଥିଲା। ଯେତେ ଦିନ ପାରୁଥିଲା ସେତେବେଳେ ତ ସେ ଗାଈ ଗୁଆ ଚରେଇ କରି ବି ଚଲୁଥିଲା ଗାଁର।
ପରିବାର।
ଇହାଦେ ମୁଇଁ ଶୁଣବାକେ ପାଇଲି ଯେ ସେ ତାର୍ ପିଲା ବି ମଦ ପିଇକରି କାଣା ବିଭିନ୍ନ ଗାଲି ଝଗଡ଼ା କରୁଛେ, ସେ ଛୁଆକେ ମାରବି, ପିଲା ଛୁଆକେ ସମକେ ଖେଦୁଛେ।
ଆପଣ କାଣା ଦାବି କରିବେ ଗ୍ରାମବାସୀ ହିସାବରେ? ଆପଣ କାଣା କହିବେ ସରକାର ପାଖେ?
ଆମେ ଚାହୁଁଛୁ ସେ ଛୁଆର ଭଲ ମନ୍ଦ ଦେଖା ସୁଖା କାଜେ କିଛି ସାହାଯ୍ୟ ତାକେ ମିଳୁ। ଆଉ ତାର ବି ଭତ୍ତା ଆଜି ପର୍ଯ୍ୟନ୍ତ ନେଇ ହେବାର, 2 ବର୍ଷ ସ୍ୱାମୀ ମରିଯାଇକରି ସେ ଭତ୍ତା କିଛି ପାଉ। ସେ ବିକଲାଙ୍ଗ କାଣି ଗୋଟେ ଅଛି ତାର ଝିଅ, ସେ କିଛି 500 ଟଙ୍କା ପାଉଛେ, ତାର ଅପଗ୍ରେଡ଼ କରାଯାଉ ଏଇଟା। ତାପରେ ତାର ଘର ନେଇନ, ଘର ଗୋଟେ ପାଇଲେ ଭଲ, ତା କିଛି ସାହାଯ୍ୟ ପାଇଲେ ସେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।